ତନ୍ମଧ୍ୟରୁ ଆଦିବାସୀ କେତେ, ଅଣ ଆଦିବାସୀ କେତେ, ସାଧାରଣ ବର୍ଗ ଲୋକ କେତେ, ଅନ୍ୟାନ୍ୟ ପଛୁଆ ବର୍ଗ କେତେ।
ଏ ତ ଜନଗଣନା ହେଲେ ଜଣାପଡ଼ିବ ରଜନୀ ବାବୁ।
ଜନଗଣନା ତ କରିବେନି।
ଆଜ୍ଞା।
ଏ ତ କରିବେନି ଆଦୌ।
ଆଚ୍ଛା।
ପ୍ରଥମେ କହିଲେ କୋଭିଡ, କୋଭିଡ ସରିବାର 4 ବର୍ଷ ହେଇଗଲାଣି, ଜନଗଣନା ନାଁ ଧରୁନାହାନ୍ତି। ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲେ ଫେବୃଆରୀ ଆରମ୍ଭ ହେଇଥାନ୍ତା, ଫେବୃଆରୀ 25 ସରି ମାର୍ଚ୍ଚ ସରିଲାଣି। ଆପଣ କୁହନ୍ତୁ 27 ବେଳକୁ କହୁଛନ୍ତି ଡିଲିମିଟେସନ କରିବେ, କେମିତି କରିବେ? ଜନଗଣନା ନାହିଁ, ଡିଲିମିଟେସନ କେମିତି ହବ? ତେଣୁ ପ୍ରଥମ କଥା, ଯଦି ଆପଣ ଜନଗଣନା କରିବେ ନାହିଁ, କ'ଣ ଦେଶରେ ଆବଶ୍ୟକତା ରହିଛି, କୋଉ ବର୍ଗ କୋଉ ପ୍ରକାର ପଛକୁ ରହିଗଲେ, ତାର ଏଇ ଯୋଉ ଡେଟା ଆଣିବେ କୋଉଠୁ?
ଆଚ୍ଛା।
ପ୍ରଥମ ଇଏ ହେଉଛି କଥା। ଦ୍ୱିତୀୟ କଥା, ମୁଁ ଖାଲି ଗୋଟେ କଥା ମନେ ପକେଇଦେବି।
କୁହନ୍ତୁ।
ଧର୍ମେନ୍ଦ୍ର ବାବୁ ଟିକେ ଦୁଃଖରେ ଅଛନ୍ତି, ମୁଁ ତାଙ୍କୁ ମନେ କଷ୍ଟ ଦେବିନି। ଦେଖିଥିବେ ସମ୍ବଲପୁର ପାଖରୁ ସାରା ଓଡ଼ିଶାରେ ଯୁଆଡ଼େ ଯୁଆଡ଼େ ଯେତେବେଳେ ଭାଷା, ଏ ଛାଡ଼, ଏ ମୋଦି ତମକୁ 300 ୟୁନିଟ୍ ମାଗଣା ବିଜୁଳି ଦବ।
ସୂର୍ଯ୍ୟଘର ଯୋଜନା।
ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାରେ କେତେ ଲୋକ ଆପ୍ଲାଏ କଲେଣି?
ଅନେକ ଲୋକ ସବସିଡି ପାଇଲେଣି।
କେତେ ଲୋକ? ଆପଣଙ୍କ ତଥ୍ୟ ଅଛି? ଆପଣ ସାମ୍ବାଦିକ ନା ଆଉ କଣ?
ତଥ୍ୟ ନାହିଁ, କିନ୍ତୁ ଆପ୍ଲାଏ କଲେଣି, ସବସିଡି ପଇସା ପାଇସାରିଲେଣି ରଜନୀ ବାବୁ।
ଆପଣ ସାମ୍ବାଦିକ ତ? କେତେ ଲୋକ?
ପାଖାପାଖି ହଜାରରୁ ଅଧିକା ଲୋକ।
ହଜାରେ ଲୋକ।
ହଁ।
କେତେ ମାସ ହେଲା?
9 ମାସର ସରକାର।
9 ମାସ। କେତେ ଓଡ଼ିଶାର ଲୋକ ସଂଖ୍ୟା?
4.5 କୋଟି ଲୋକ।
ନା, 4 କୋଟି 74 ଲକ୍ଷ ହେଲା।
ଆଜ୍ଞା।
4 କୋଟି 74 ଲକ୍ଷଙ୍କ ଭିତରୁ କେତେ ଲୋକଙ୍କ ପାଖକୁ ଏଇ ଯୋଗ ସମସ୍ତଙ୍କୁ ଯୋଗେଇ ଦେବେ? ଇଏ କେତେ ବର୍ଷ ଶାସନ କଲେ ଯୋଗେଇବେ?
ସେ ତ ଆମେ ସେ ପ୍ରସଙ୍ଗକୁ ରଜନୀ ବାବୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଘର ସୂର୍ଯ୍ୟଘର ଯୋଜନାରେ ସବସିଡି ମିଳୁଛି, ଭୁବନେଶ୍ୱରରେ ବି ଅନେକ ଲୋକ ପାଇଲେଣି।
କେତେ ବର୍ଷ ଶାସନ କଲେ ନାଇଁ, ଟିକେ ଗୋଟିଏ ନାଇଁ, ଲୋକେ ଆପ୍ଲାଏ କଲେଣି? ଜାଣିଛନ୍ତି ସୂର୍ଯ୍ୟଘର ଯୋଜନା କଣ?
ସୂର୍ଯ୍ୟଘର ଯୋଜନାରେ ଲୋକ ଆପ୍ଲାଏ କରି ପଇସା ପାଇଲେଣି।
ତାହେଲେ ଆପଣ ପଇସା ଖର୍ଚ୍ଚ କରିବେ ସେଇ ହଜାରେ ଯୋଉ ଆପ୍ଲାଏ କରିବେ, ସବୁ ବିଜେଡି ନେତା ନା ସବୁ ବିଜେପି ନେତା, କେହି ସାଧାରଣ ଲୋକ?
ହଁ।
ଆପଣ ଆପ୍ଲାଏ କରିଛନ୍ତି? ବରିଷ୍ଠ ସାମ୍ବାଦିକ ପ୍ରୀତି ପ୍ରତିମା ବସିଛନ୍ତି, ସେ ଆପ୍ଲାଏ କରିଛନ୍ତି? ସେ କଣ ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି? ଏ ବୟସରେ କୋଟି କୋଟି ଟଙ୍କା ତାଙ୍କ ପାଖରେ ଥିଲାବେଳେ ଲାଗୁଛି?
ଆଜ୍ଞା।
ତାଙ୍କ ପାଇଁ ସରକାର କଣ କଲେ? ତାଙ୍କ ପାଇଁ ବିଜୁଳି ମାଗଣା କହିଥିଲେ, ଭୋଟ ନେଇଥିଲେ, ସେ ଦେଇଥାନ୍ତୁ ନ ଦେଇଥାନ୍ତୁ, ବିଜୁଳି ମାଗଣା ଗୋଟେ ଯୋଜନା କରିଥିଲେ, କହିଥିଲେ, ତାହା ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା। ତାହେଲେ ପାଇବା ପାଇଁ ହକଦାର କି ନାହିଁ? ହକଦାର କି ନାହିଁ? What is the commitment? Manifesto is what? ତେଣୁ ଇଏ ଯୋଉ ସରକାର ଆସୁଛନ୍ତି, ତାଙ୍କର ମ୍ୟାନିଫେଷ୍ଟୋକୁ ସେମାନେ ରକ୍ଷା କରିପାରୁନାହାନ୍ତି। ଏକ ଆପଣ କେତେ ଗୁଡା କଥା କହିବେ। ସୁଭଦ୍ରା ଯୋଜନା କଣ କହିଥିଲେ?
50,000 ଟଙ୍କା ଦେବେ।
କେବେ କହିଥିଲେ? 2 ବର୍ଷ।
2 ବର୍ଷ ଭିତରେ।
ଏବେ କଣ କହିଲେ? 5 ବର୍ଷରେ। କଣ ହେଲା? କେତୋଟି ସ୍କିମରେ? ଦୁଇଟି ସ୍କିମରେ। କେତେ ଲୋକଙ୍କୁ ଦେଲେ? 1 କୋଟି। ବର୍ତ୍ତମାନ ତ ପାଇଛନ୍ତି କେତେ ଜାଣିଛନ୍ତି? ଓଡ଼ିଶାର 35,000 ଗାଁରେ ଜଣିଏ ଲୋକ ବି ପାଇନାହାନ୍ତି। 35,000 ଗାଁରୁ ଜଣେ ବି ଲୋକ ପାଇନାହାନ୍ତି। ଆମ ପ୍ରଭାତୀ ଦିଦି କଣ କହିଲେ? ଆସ ଦୀପ ଜାଳ। ରାଜ୍ୟର ପରିସ୍ଥିତି କଣ, ମହିଳାମାନଙ୍କ କଥା କଣ କହିଥିଲେ? ମା ମାନଙ୍କ ସମ୍ମାନ ହଉଛି ପ୍ରଥମେ ଭାରତୀୟ ଜନତା ପାର୍ଟିର କାମ। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ମାନେ ଗଣଦୁଷ୍କର୍ମ କରୁଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରୁନି। ଯିଏ ପ୍ରତିବାଦ କଲା ତାକୁ ଗୁଡେଇ ଗୁଡେଇ ପିଟୁଛି। ଏଇ ହଉଛି ଏ ପ୍ରକାର ସରକାର ବ୍ୟବସ୍ଥା। ତେଣୁ ଆପଣ ଘର ମିଳିବ କି ନାହିଁ ନା ଏହା କେବଳ
ନା, ଘର ତ ମିଳୁଛି ରାଜନ ବାବୁ, ଘର ତ ମିଳୁଛି।
ଘର ମିଳିବ?
ଆଜ୍ଞା।
ଘର ମିଳୁଛି।
ହଁ।
ମୋର ଗୋଟିଏ କଥା, ପୂର୍ବ ସରକାର କହିଥିଲେ 49 ଲକ୍ଷ ଲୋକଙ୍କୁ ଆମେ ଘର ଯୋଗେଇ ଦେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜସ୍ୱ ଯୋଜନାରେ 7,50,000 ଯୋଗେଇ ଦେଇଛନ୍ତି। ହିସାବ ସବୁ ନେଇ ନିଅନ୍ତୁ। ଏଇ ସରକାର କହିଲେ 9 ମାସ ଭିତରେ 23 ଲକ୍ଷ ଘର କାର୍ଯ୍ୟାଦେଶ ଦେଇ ଦିଆସରିଛି, କାମ ଚାଲିଲାଣି, ଅଧା ହେଇଗଲାଣି। ଏବେ କହିଲେ ଜାନୁଆରୀ ମାସ ପାଖରୁ ଏବେ ଯୋଉ ସର୍ଭେ ଚାଲିଛି ଫେର 24 ଲକ୍ଷ। ତାହେଲେ ସିଏ ଦେଇଥିଲେ 49, ଇଏ ଦେଲେ 49, କେତେ ହେଲେ? 98। ରାଜ୍ୟର ପରିବାର ସଂଖ୍ୟା କେତେ? ରାଜ୍ୟର ଟୋଟାଲ ପରିବାର ସଂଖ୍ୟା କେତେ? କେତେ ଲୋକଙ୍କୁ ଘର ମିଳିବ? ମିଳିନାହିଁ।
ତାର ତ ଡାଟା ନିଶ୍ଚିତ ଆବଶ୍ୟକ।
ତାହେଲେ ଏଇ କଥା ଗୁଡ଼ିକକୁ ଆପଣ କେମିତି କହିବେ ଯେ ସବୁ ଠିକ ହେଲା ବୋଲିକି? 2022ରେ ଘର ଯୋଗାଇ ଦେବେ କହିଥିଲେ, 2025 ପର୍ଯ୍ୟନ୍ତ ଘର ଯୋଗାଇ ଯାଇ ପାରିଲା ନାହିଁ। ମୁଁ ସେ ସରକାର ଏ ସରକାରକୁ କହିବେନି। ଯୋଜନା କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଯୋଜନାରେ 60 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି।
ଶ୍ରୀରାମ ଦାସଙ୍କ ପାଖକୁ ଫେରିବା। ଶ୍ରୀରାମ ଦାସ, କାହିଁକି ଘର ଯୋଗେଇ ପାରିଲେ ନା? ବିଜୁ ଜନତା ଦଳର ସରକାର ହଉ ବା ଭାରତୀୟ ଜନତା ପାର୍ଟିର ସରକାର ହଉ, କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ଠିକ ସମୟରେ କାହିଁକି ପହଞ୍ଚି ପାରୁନି?
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ସବୁ ସାମ୍ବାଦିକ ଭୁବନେଶ୍ୱରର, ସବୁ ଆନ୍ଥ୍ରୋପୋଲୋଜିଷ୍ଟ, ଅଧ୍ୟାପକ, ଆଉ ଯେତେ ବିଧାୟକ, ତ ପଚାରିଲ 62ଟା ଏଇ କଂଗ୍ରେସ, ବିଜେଡି, ବିଜେପି ଅଫିସକୁ କାଲି କ୍ୟାମେରା ପଠାଅ, ଯେଉଁ ନେତା ଥିବେ ଆଖି ବୁଜିକି କୋଉ ଓଡ଼ିଶାର 62ଟା ଯେଉଁ ଆଦିବାସୀ ଅଛନ୍ତି ତାଙ୍କ ନାଁ କୁହ, କେଉଁ ଜିଲ୍ଲାରେ କିଏ, କେଉଁ ଜିଲ୍ଲାରେ କିଏ? ଆନ୍ଥ୍ରୋପୋଲୋଜିଷ୍ଟ ମାନେ ବି ଜାଣିନାହାନ୍ତି, ୟୁନିଭର୍ସିଟି ପଢ଼ଉଛନ୍ତି, ସେ ପର୍ଟିକୁଲାର ସବଜେକ୍ଟ ରିସର୍ଚ୍ଚ କରୁଛନ୍ତି। ତ ଇଏ ଯେଉଁ ସରକାରର ପ୍ରୋଗ୍ରାମ ଦେଶ 70 ବର୍ଷ କଂଗ୍ରେସ ଶାସନ କଲା, 70-80 ବର୍ଷ କଲା। ଏମାନେ କେତେ ବର୍ଷ କଲେଣି? ତିନିଟା ଟର୍ମ କଲେଣି। ଓଡ଼ିଶାରେ ଗୋଟେ ହେଲା ସେକେଣ୍ଡ ଟର୍ମ, ଗୋଟେ ଜଏଣ୍ଟ ଥିଲେ 2009 ପର୍ଯ୍ୟନ୍ତ।
24 ବର୍ଷ।
ନାଇଁ, ଓଡ଼ିଶାରେ ଜଏଣ୍ଟ ଥିଲେ 9 ବର୍ଷ, ଏବେ ଆସିଲେ ଗୋଟାଏ ବର୍ଷ ହେଇନି, ତ 10 ବର୍ଷ। ବାକି ତକ ଓଡ଼ିଶାରେ କିଏ କ୍ଷମତାରେ ଥିଲା? ତ ଓଡ଼ିଶାରେ ଯଦି କ୍ଷମତାରେ ଥିଲେ, ଯଦି ଆଦିବାସୀ ଲୋକମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ତାଙ୍କ ଚାରିକଡ଼ରେ କାନ୍ଥ ନାହିଁ, ତାଙ୍କର ଗାଈ ଛେଳି ବାନ୍ଧିବାକୁ ଜାଗା ନାହିଁ, ତାଙ୍କ ଘରେ ଇଲେକ୍ଟ୍ରିକ୍ ନାହିଁ, ତାଙ୍କ ଘରେ ପାଣି ନାହିଁ, ତ ପାଇଖାନା ନାହିଁ, ତାହେଲେ ଏଇ ଯେଉଁ 70 ବର୍ଷ ଗଲା, ସେ 70 ବର୍ଷରେ କାହିଁକି ଅବହେଳା କଲା? ଇଏ ବି ଗୋଟେ ପ୍ରଶ୍ନ। ମୁଁ ଏଠି ଦଳକୁ ଆଣିବାନି ଆମେ, ବିଜେପି, ବିଜେଡି, କଂଗ୍ରେସ ନାହିଁ। ଏଠି ହେଉଛି ଯେ ପ୍ରକୃତରେ ଡେଭଲପମେଣ୍ଟଟା ଯେଉଁ ହେବ, ସେଟା କେମିତି ହେବ? ପ୍ରୋଜେକ୍ଟ ଡିକ୍ଲେୟାର ଯିଏ କରୁଛନ୍ତି ଭଲ, ମାଗଣା ଖାଇବାକୁ ଦେଉଛନ୍ତି ଭଲ, କିନ୍ତୁ ଏଇ ଯେଉଁ ଯାହା କହିଲେ ରଜନୀ, ଶ୍ରଦ୍ଧେୟ ରଜନୀ, ମୁଁ ପୁରା ସହମତ। କେତେ ବର୍ଷ ଲାଗିବ ଆମେ ଯେଉଁ ଯୋଜନା ଗୁଡ଼ା ଡିକ୍ଲେୟାର କରୁଛୁ ତାକୁ ଗ୍ରାସରୁଟ୍ରେ ଯାଇକି ଫଳବତୀ ହେବାକୁ, ସବୁ ଲୋକଙ୍କ ଘରେ ପହଞ୍ଚିବାକୁ? ତେଣୁ ଗୋଟେ ମାସିଭ୍ ଆପ୍ରୋଚ୍ ଦରକାର, ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ ଦରକାର। ଯେ ଆକ୍ଚୁଆଲି କଥା ହେଉଛି, ୟୁନିଭର୍ସିଟିରେ ପିଲାମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ବହୁତ ଗୁଡ଼ାଏ ୟୁନିଭର୍ସିଟି ହେଲାଣି, ସେ ପିଲାମାନଙ୍କୁ କାମରେ ଲଗାଉନ। ଇଏ ଯୋଜନା ଉପରେ ସେ ମ୍ୟାପିଂ କରନ୍ତୁ ଏବଂ ଷ୍ଟାଟିଷ୍ଟିକ୍ସ କଲେକ୍ସନ୍ କରନ୍ତୁ। ସରକାରୀ ଅଫିସର ଦ୍ୱାରା କିଛି କରିବନି। କାହିଁକି? ସରକାରୀ ଅଫିସର ଗୋଟେ ଏମିତି ଚାଲିଛି ଚେନ୍, ସିଏ ତାକୁ ପଚାରିବ, ସେ ତାକୁ ପଚାରିବ, ଏ ତାକୁ ପଚାରିବ, ଏଠି ଆସିଲା ଗୋଟେ କନ୍ଦମୂଳ ହେଇଯାଇଥିବ, ସେଠି ଆଳୁ ଆସିଥିବ।
ଶାସନ ସଚିବ କହିଛନ୍ତି ଶ୍ରୀରାମ ଦାସ, ଯେଉଁମାନେ କାମ ନ କରିପାରିବେ ସେମାନେ ନିଜ ସ୍ୱେଚ୍ଛାକୃତ ଭାବରେ ଚାଲିଯାଆନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ବର୍ତ୍ତମାନ ଅଫିସରମାନଙ୍କୁ।
ସ୍ୱେଚ୍ଛାକୃତ ଭାବରେ କେହି ଯାଆନ୍ତିନି, ସରକାର କିଛି ରିପୋର୍ଟ ରଖନ୍ତିନି। ବଡ଼ ରୋଗ ହେଉଛି ତିନିଟା ଯାକ ସରକାର, କଂଗ୍ରେସ, ବିଜେଡି, ବିଜେପିର, ତାଙ୍କ ଚାମଚା ମାନେ ଯାଇକି ଅଫିସ ଦଖଲ କରିବା। ଏ ସରକାର ତ ଏବେ ଆସିଛି 8 ମାସ ହେଲା। ମୋର ଯେତିକି ଏକ୍ସପିରିଏନ୍ସ, ଖବରକାଗଜ ବାହାର କରି ଦେଖ, ମୁଁ ଖାଲି କହିଲେ ହେବନି। ତୁମେ 80 ମସିହାରୁ ଏପର୍ଯ୍ୟନ୍ତ ସମାଜ, ପ୍ରଜାତନ୍ତ୍ର ଆଉ ମାତୃଭୂମି ବାହାର କରି ଦେଖ, ପ୍ରଗତିବାଦୀ ତ ଥିଲା ଗୋଟେ ୱିକଲି, କଟକରୁ ବାହାରୁଥିଲା, ଡେଲି ହେଇନଥିଲା। ଶ୍ରୀମତୀ ଶତପଥୀଙ୍କ ଟାଇମ୍ରେ ଧରିତ୍ରୀ ହେଲା। ତ ଏଠି ହେଉଛି 85ରେ, 84ରେ ସମ୍ବାଦ ହେଲା। ତା ପୂର୍ବରୁ ସବୁ ଯାକ ଯାଇକି ଦେଖିଲ ବିଧାନସଭାର ଯେଉଁ ହେଉଛି ଡିସ୍କସନ୍ ଆଉ କ'ଣ କ'ଣ ବାହାରିଛି ଏ ଘର ଯୋଜନା ଉପରେ, ସେ ଇନ୍ଦିରା ଯୋଜନା ହଉ, ଏ ପର୍ଯ୍ୟନ୍ତ ଏଗୁଡ଼ା ସବୁ ଧୁଆବାଡ଼। ହଁ, ତମେ ତମ ତିନିଟା ଦଳ, କଂଗ୍ରେସ, ବିଜେଡି, ବିଜେପି, ତମ ଘରୁ ତମେ ପଇସା ଆଣୁନ, ତମେ ମ୍ୟାନେଜର, ପଇସା ଆମ ଓଡ଼ିଆମାନଙ୍କର, କିନ୍ତୁ କାମ ଯେଉଁ ଠିକ୍ ହଉ, ତିନିଟା ଗୋଷ୍ଠୀକୁ ଉପରେ ନଜର ସରକାର ରଖନ୍ତୁ, ବ୍ୟୁରୋକ୍ରାସି, ତଳ ସ୍ତରର ଅଫିସର ଆଉ ବିଭିନ୍ନ ପଲିଟିକାଲ ପାର୍ଟିର ଚାମଚା, ଯେଉଁମାନେ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ, ଆଉ ଫୋର୍ଥ ହେଉଛି ଠିକାଦାର। ଏହାକୁ କଲେ ଠିକ୍ ଆସିବ। ମାନେ ଏମିତି ଦିଆଯାଇଛି ଇନ୍ଦିରା ଆବାସ, ଆମେ ଯାଇଥିଲୁ ସେଇ ଯେଉଁଠୁ ଆରମ୍ଭ କରାଗଲା ଏଠୁ କଳାହାଣ୍ଡିରୁ, କଳାହାଣ୍ଡିରେ ଯେଉଁ ରାଜୀବ ଗାନ୍ଧୀ ଯାଇଥିଲେ ଯେତେବେଳେ, ତାପରେ ପରେ ତ ପ୍ରୋଜେକ୍ଟ ସବୁ ଆରମ୍ଭ ହେଲା। ଆମେ ଗଲାବେଳକୁ ସେଠି ଛତୁ ଭଳିଆ NGO ସବୁ ବୋର୍ଡ଼ ମାରିଛନ୍ତି, ଆଉ ଯେଉଁ ଦିଆଯାଇଛି ସହାୟତା ତାକୁ ପହଞ୍ଚିନି। ଏ ତ ଯାହା ପାଇଁକି ରାଜୀବ ଗାନ୍ଧୀ କହିଲେ ଟଙ୍କାଟା ମୁଁ ପଠେଇଲେ 25 ପଇସା ପହଞ୍ଚୁଛି ଥରେ କହିଲେ।
ରାଜୀବ ଗାନ୍ଧୀଙ୍କ ସମୟରେ।
ଆଡମିଟ୍ କଲେ।
ଆଜ୍ଞା।
ଆଡମିଟ୍ କଲେ।
କିନ୍ତୁ ଏବେ ତ କେନ୍ଦ୍ର ସରକାର ଡାଇରେକ୍ଟ
ଡାଇରେକ୍ଟ ଖାତାକୁ ଦେଲା, ସେ ତ ଭଲ କାମ କରୁଛି। କେନ୍ଦ୍ର ସରକାର ବହୁତ ଭଲ କାମ କରୁଛି, ଆଉ ବିଚଳିଆ ନାହାନ୍ତି। ଗାଁର ଟାଉଟର ଯୋଉ ମଝିରେ ଥାଆନ୍ତି, ମାନେ
ମିଡିଲ ମ୍ୟାନ୍ କୁହାଯାଏ।
ହଁ, ମିଡିଲ ମ୍ୟାନ୍। ସେ ଗାଁ ଟାଉଟର, ମୁଁ ଓଡ଼ିଆରେ କହୁଛି ଗାଁ ଟାଉଟର, ତମେ ମିଡିଲ ମ୍ୟାନ୍ କହୁଛ। ହେଲା, ଗାଁ ଟାଉଟର ଗୁଡ଼ା କିଏ ବୁଢ଼ୀ ବୁଢ଼ା ଅଛନ୍ତି, ତାଙ୍କୁ ଦସ୍ତଖତ କରି ନେଇ ପଇସା ୱିଡ୍ର ପୋଷ୍ଟ ଅଫିସରୁ କରିଦେଉଥିଲେ। ମୁଁ ଏମିତି 40ଟା କେସ୍ ଧରିଛି, ଆଦାୟ କରିଛି। ତ ଗାଁ ଟାଉଟର ପୁଣି ଯିଏ, ସେ ହାଇଲି ଏଜୁକେଟେଡ୍, ସେ ଗୋଟେ ମାଷ୍ଟର, ଗୋଟେ ବାଣୀବିହାରରେ ପଢ଼ୁଥିବା ପିଲା, ତା ଭିତରୁ ବାହାର କଲି। ତ କଥା ହେଉଛି ଯେ ଏଇ ବିଚଳିଆ ଯେଉଁ ଥିଲେ ସେ ଯୁଗ ପଳେଇଲା, ବର୍ତ୍ତମାନ ଡାଇରେକ୍ଟ ତାଙ୍କ ଖାତାକୁ ଗଲା। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ନରେନ୍ଦ୍ର ମୋଦି ସରକାରଙ୍କର ବଡ଼ ଆଚିଭମେଣ୍ଟ।
ନିଶ୍ଚିତ, ଯାହା କହୁଥିଲେ ରଜନୀ ବାବୁ, ହୁଏତ ରାଜନୈତିକ ଢଙ୍ଗରେ କହିଥାଇ ପାରନ୍ତି, 3 ବର୍ଷରେ 5 ଲକ୍ଷ ଘର ଦିଆଯିବ, ଇଏ ଗୋଟେ ଡାଟା ତ ରାଜ୍ୟ ସରକାର ବାହାର କରିଥିବେ। 3 ବର୍ଷରେ 5 ଲକ୍ଷ ଘର, ଏଥିପାଇଁ ବି ଖର୍ଚ୍ଚ ଅଟକଳ କରିଛନ୍ତି।
ମୁଁ ଏଠି ଗୋଟେ କଥା
550 କୋଟି ଟଙ୍କା। ଆଜ୍ଞା।
ମୁଁ ଗୋଟେ ଏବେ ଯେଉଁମାନଙ୍କୁ ଦିଆଯାଉଛି ସେମାନେ କ'ଣ ସୂର୍ଯ୍ୟ ଆଲୋକରେ ଚନ୍ଦ୍ର ଆଲୋକରେ ଶୋଉଛନ୍ତି କି? କୁଡ଼ିଆ କରି ଶୋଉଛନ୍ତି ନା ଘର ଅଛି କି ନାହିଁ ତାକୁ ଆଗେ କୁହ। ଘର ଅଛି, ଇଏ ଚାହିଁଲେ ତାକୁ ଘର କରିକି ତିଆରି କରିକି ଦେବେ।
ଆଜିକାଲି ଯେଉଁ ଡେଭଲପ୍ ହେଲାଣି, ଆଉ ତମେ ଠିକାଦାରକୁ ଲଗେଇ, ସରପଞ୍ଚକୁ ଲଗେଇ, ୱାର୍ଡ ମେମ୍ବରକୁ ଲଗେଇ ସିମେଣ୍ଟ ଇଏ ଆଣି ହେବନି, ତିଆରି କରି ନେଇକି ରଖିଦେଉଛନ୍ତି ଲୁହାର ଘର। ମୁଁ ମଧ୍ୟପ୍ରଦେଶର ଗୋଟେ ପିଲା ମୋତେ କହିଲା କାଲି, ଓଡ଼ିଆ ପିଲା, ସିଏ ଅଛି ଭୋପାଳରେ, କହିଲା ଯେଉଁ ଘର ହେଉଛି ତିଆରି କରିକି ନେଇକି ଲୁହା ଘର ସେଠି ରଖିଦେଉଛନ୍ତି।
ଲୁହା ପିଲରରେ, ଏଠି ଭୁବନେଶ୍ୱର ବି ହେଉଛି।
ଲୁହା ପିଲର ଘର ପୁରା। ଭୁବନେଶ୍ୱର କହୁଛନ୍ତି। ଆଉ ଅନ୍ୟାନ୍ୟ ବ୍ୟବସ୍ଥା ହେଲାଣି। ଆଉ ତମେ ଯାହାଦ୍ୱାରା ତମେ ଆଭଏଡ୍ କରିବ touter, contractor, sarpanch, political party BJD, BJP, Congress, ସେମାନଙ୍କ ପାଖକୁ ଯିବନି। ଷ୍ଟେଟ୍ ସରକାର ୟାକୁ କରିକି କରୁ, ଲୋକମାନଙ୍କ ପାଖରେ ଘର ନେଇ ରଖୁ, ଲୋକମାନେ ଘର ପାଆନ୍ତୁ। କିନ୍ତୁ କଥା ହେଉଛି, ରଜନୀ ବାବୁ ଯେଉଁଟା କହିଲେ ଭାଇଟାଲ ପଏଣ୍ଟ, କେତେ ଦିନରେ ଆମର ଏ ଯେଉଁ 4 କୋଟି 70 ଲକ୍ଷ ଲୋକଙ୍କର ଯେଉଁମାନେ ଦରିଦ୍ର ସୀମାରେଖାରେ ଅଛନ୍ତି ଯେତିକି, ଆମକୁ ତ ଘର ମିଳିବନି ନା, ରଜନୀ ମହାନ୍ତିକୁ ମିଳିବନି କି ଶାରଦା ନାୟକକୁ ମିଳିବନି।
ଆଜ୍ଞା, କିନ୍ତୁ 70 ଦଶକରୁ ଆଜି ପର୍ଯ୍ୟନ୍ତ ଘର ସମସ୍ୟା ଅଛି, ଆକୁ ଘରକୁ ନେଇ ରାଜନୀତି କରାଯାଉଛି। ଶ୍ରୀରାମ ଦାସ, କାହିଁକି ଲୋକଙ୍କ ପାଖରେ ଘର ପହଞ୍ଚି ପାରୁନି?
ଘରକୁ ନେଇକି ରାଜନୀତି କରାଯାଉଛି। ଯେମିତି ବର୍ତ୍ତମାନ ସରକାର ଏଇଟା କାହିଁ କଳାହାଣ୍ଡିରୁ ଆରମ୍ଭ କଲେ? କଳାହାଣ୍ଡିର ଭକ୍ତ ଦାସ ହେଉଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ। ହେଲା, କଂଗ୍ରେସ ଏବେ ଗୋଟେ ରାଲି କରିଥିଲା, ତ ଭକ୍ତ ଦାସଙ୍କ ଏରିଆରୁ ପ୍ରଥମେ ଆରମ୍ଭ କଲେ। କୋଉଠି ତ ଗୋଟେ କରିଥାନ୍ତେ, ଏଠୁ କଲେ ଭଲ ହେଲା, ଭଲ ହେଲା। କଳାହାଣ୍ଡିରୁ ହେଲା, ବହୁତ ବଢ଼ିଆ ହେଲା। ମୁଁ ପଚାରି ବୁଝୁଥିଲି ଯେ ପ୍ରକୃତରେ ଏଇ ଯେଉଁ ସିଷ୍ଟମ ଦ୍ୱାରା ଆମେ ଯାଉଛୁ, ତାକୁ ରିଟାୟାର୍ଡ ଲୋକମାନେ ଜଗନ୍ତୁ। କାହିଁକି ମୁଁ କହୁଛି ଶୁଣ, ଭେରି ଇମ୍ପୋର୍ଟାଣ୍ଟ। ସରକାର ସେ ଅଞ୍ଚଳର ରିଟାୟାର୍ଡ ଶିକ୍ଷକ, ରିଟାୟାର୍ଡ ମାନେ ବୟସ୍କ କୃଷକ, ଭଲ ଭଲ ଲୋକ ଯେଉଁ ସରକାରୀ ଚାକିରିଆ, ତାକୁ ଗୋଟେ ଗୋଷ୍ଠୀ କରୁ, ଟ୍ରାଡିସନାଲ ଏନଜିଓ ମାନେ ନ କରନ୍ତୁ, ସେମାନେ ଜଗିବେ ମୁରବୀ ସଂଘ କରି, ତାହେଲେ ଏଇ ଠିକ୍ କାମ ହେବ। ଏ ସବୁଠୁ ଉତ୍ପାତି ହେଉଛନ୍ତି ରାଜନୀତି ଦଳର ଲୋକମାନେ। ସେମାନେ ଜାଣିକିରି ଯେଉଁ ଇନ୍ଦିରା ଆବାସ ବେଳେ ଆମରି କେନ୍ଦ୍ରାପଡ଼ା ବ୍ଲକର, ଆମେ ତ ଟାଉନ ଲୋକ, କେନ୍ଦ୍ରାପଡ଼ା ବ୍ଲକରେ 62ଟା ଘର ମୁଁ ବାହାର କଲି। କୋଟିପତି ମାନେ ଲକ୍ଷ ଜାଗାରେ ମୋଟର ସାଇକେଲ, ଟ୍ରାକ୍ଟର ସବୁ ଅଛି। ସେତେବେଳେ ଏଠି ଜାନକୀ ବାବୁ ସରକାର, ସବୁ ଅଛି, ସେମାନେ ପାଇଛନ୍ତି, ଗରିବ ଲୋକ ସେଇଠି ପାଇନାହାନ୍ତି। ବିଜେଡ଼ି ଅମଳରେ ବି ସେଇଆ ହେଇଛି। ଖାଲି କଂଗ୍ରେସ ନୁହଁ, ବିଜେଡି ଅମଳରେ ସେଇଆ ହେଇଛି।
ତା ଉତ୍ତର ତ ରଖିବେ।
ଆଉ ବିଜେପି ଅମଳରେ
ରଜନୀ ବାବୁ, ସାର୍, ମୋର ଗୋଟେ କଥା ଆପଣ ଜାଣିବା ତ, ଏବେ ଯୋଉ କାଳ ବୈଶାଖୀ ହେଲା ମୟୂରଭଞ୍ଜରେ, ଆପଣ ଦେଖିବେ ବାଙ୍ଗରିପୋଷି ଅଞ୍ଚଳରେ ରାଜସ୍ୱ ମନ୍ତ୍ରୀ ଗୋଟେ ପ୍ରେସମିଟ୍ କରିଥିଲେ। ଶ୍ରୀରାମ ଦାସ, ଆପଣଙ୍କ ମନେ ଥିବ ବା ରଜନୀ ବାବୁ ଆପଣ ଟିକେ ଧ୍ୟାନର ସହକାରେ ଶୁଣିବେ ଯେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଲେ, ସେ ଅଞ୍ଚଳକୁ ଯେତେବେଳେ ଗ୍ରସ୍ତ କଲେ ସେତେବେଳେ ସେ ଅଞ୍ଚଳରେ ପକ୍କା ଘର ଖଣ୍ଡେ ମିଳିଲେନି, ଆଜବେଷ୍ଟସ୍ ଘର ଥିଲା। ସିଏ ପ୍ରତିକ୍ରିୟା ରଖିଲେ, ଯଦି ବାସ୍ତବରେ ଛାତ ଘର ଥାନ୍ତା, ଯଦି ବାସ୍ତବରେ ସେମାନଙ୍କୁ ପକ୍କା ଘର ଦିଆହେବା ଯାଇଥାନ୍ତା, ହୁଏତ ଭୁବନେଶ୍ୱରରୁ ଏମାନେ ଯାଇନଥାନ୍ତେ। ରଜନୀ ବାବୁ, କାହିଁକି ଘର ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଯାହା ଶ୍ରୀରାମ ବାବୁ କହୁଥିଲେ, ଆପଣଙ୍କ ସମୟରେ ହେଉ ବା ବିଜୁ ଜନତା ଦଳର ସମୟରେ ହେଉ, ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 70 ଦଶକରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ଖଣ୍ଡିଏ ବଡ଼ ସମସ୍ୟା ଯାହା ଉପୁଜୁଛି ଘର। ଗରିବ ଦିନକୁ ଦିନ ଗରିବ ହେଇଯାଉଛି, ଧନୀ ଦିନକୁ ଦିନ ଧନୀ ହେଇଯାଉଛି। ଏଠି ରାଜନୀତି ଚାଲିଛି, କିନ୍ତୁ ଘର ସମସ୍ୟାକୁ ନେଇ ସବୁ ସରକାର ଭୁଲି ଯାଉଛନ୍ତି। ଆମେ ଅମୃତ ମହୋତ୍ସବ ପାଳନ କରୁଛେ।